ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା ସକାଳ 9। ଆଉ ଫତେ ଆଜ୍ଞା ବାହାରୁଛନ୍, ଗାଡ଼ି ଆବାଜ ଶୁଭୁଛେ ଏଥିଲେ ବେଲେ ଛକେ ପଟେ ଯାଏ କୁହନ୍ତୁ। ଇହାଦେ ଏଇଟା ରନ୍ଧାବଢ଼ା ଫେର୍ କରି ବସଲିନ। କାଲି ତ ଦିନ ଯାକି ପୁରା ଗୁନ୍ଦଲେଇ ହେଇ ହେଇ ଗଲା ଆମର୍ ହସ୍ପିଟାଲରେ। ଆଉ ସକାଲେ ଯେନ୍ ଗଲୁ 10 ବଜେନୁ, ମଝିରେ ଘାଏ ଟିକେ ଖାଲି ଆସିଥିଲୁ, ତାରପରେ ଫେର୍ ପୁରା ରାତି ଆସିଲି ଘରକେ 8:30। ମୋର୍ ଝିଆରୀ ଘରକେ ଗଲି, ସେନୁ ହେଇକିରି ଫେର୍ ଘରକେ ଆସୁନ୍ ଆସୁନ୍ 11। ପୁରା ଟାୟାର୍ଡ଼ ତାମାନେ ପୁରା ହେନ୍ତା ହେଇଥିଲା। ତ ଦିନ ଯାକେ ଏମିତିକିରି ଗଲା। ଆଜି ସକାଳୁ ଫେର୍ ଏଇଟା ଗଧା ପଧା ସାରିଦେଲିନ। ବାକି ମୋତେ ବି ପ୍ରଚୁର ଥଣ୍ଡା ହେଇଯାଇଛେ ବେଲେ ଲାଗୁଛେ, ସବୁ ପେନ୍ ହଉଛେ। ଦିନା ଦୁଇ ହେଲାନ ମୋର୍ ଦିହି ବି ଅବସ୍ଥା ଠିକ୍ ନେଇ, ବାକି ସେ ରଙ୍ଗେ ତ ଚାଲିଛେ କାମ ଧାମ, କାଁ କର୍ମା। ଆଉ ରନ୍ଧାବଢ଼ା ଏଇଟା ଚାଲିଲାନ, ବସେଇ ଦେଇଛେ ଭାତ ଟିକେ, ବୋଲେ ଭାତ ହେଲାନ କହନ୍ ତ, ଭାତ ଆଉ ଡାଲି ହେଇଗଲାନ, କହେବାଟେ ଭୁଲ କରିଦେଲି। ଆଉ ଫେର୍ ଶାଗ୍ କାଲି ଆଉ ନାଇଁ ଖଡି ପାରିନ, ହସ୍ପିଟାଲ ପଲାନୁ ଯେ, ବୋଲେ ସେ ଶାଗ୍କେ ପୁରା ବାଛି ବୁଛାକେ ରଖିଛେଁ, ଖଡିମି। ଆଳୁ ଟିକେ ସିଝେଇଛେଁ, ତରକାରୀ କର୍ମି, ଆଉ କାଣା କାଣା କର୍ମା। ଆଉ ଲିଜି ଘରେ ହସ୍ପିଟାଲରେ କାଲି ରହିଗଲେ ସେମାନେ, ଆଉ ମୁଇଁ ରାତି ହେଲା ପଲେଇ ଆସିଲୁ। ସେମାନେ ପିଆ ହାଚିନି ଡିସଚାର୍ଜ କରିଦେବା, ତ ପଲେଇ ଆସିବେ କହୁଛେ। ଆଜି କେନ୍ତା କେନ୍ତା କରୁଛନ୍, ଆଜି ରହିଯିବ ଦିନଟେ, କାଲ୍‌କେ ଯିବ ବୋଲୁଛେ, କେନ୍ତା କରବେ ଯେ। ମତେ ଆଇକୁ ପଠେଇଛେ, ଏଟା ବୁଲି ବୁଲା କାଣା କାଣା ନାଇଁନ ଯେ, ଯ ଟିକେ ଆନବ ବୋଲିକରି। ସେମାନେ ଗଲେ, ଗେଟ୍ଟା ମେଲା ଦେଇକିନା ପଲେଇ ଗଲେ। ଯେଉଁ ଗେଟ୍ଟା ଦେଇଦେମା, ନହେଲେ ଗାଈ ଗୁଆ ଆସ୍ବା ଫେର୍। ତ ଠିକ୍ ଅଛେ, ଚାଲୁନ୍ ଆଜିର ଭିଡ଼ିଓକେ ବି କଣ୍ଟିନ୍ୟୁ କରୁଁ। କାଣା ହଉଛେ ଦିନ ଯାକି ସବୁ ସେୟାର କରମି, ଯେନ୍ତା କରସି ସୁଖ ବି ଆଉ ଦୁଃଖ ବି। ଆଉ ହେତ୍କି କହେମି, ଟିକେ ସପୋର୍ଟ କରୁନ୍ ପ୍ଲିଜ୍ ପ୍ଲିଜ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୁଡ଼ି ହେଇଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଯୁଡ଼ି ନାଇଁ ହେବି, ପ୍ଲିଜ୍ ଆପଣମାନେ ହେଇ ଆପଣମାନଙ୍କର ନିଜର ବନ୍ଧୁ ବାନ୍ଧବ, ସାଙ୍ଗସାଥି ନେଇକି ଟିକେ ସେୟାର କରୁନ୍ ଆଉ ମୋର୍ ଫ୍ରେଣ୍ଡ ବନିଯାଉନ୍। ଠିକ୍ ଅଛି, ଝିରପିଟି ବି ସତ୍ ସତ୍ କଲାନ। ଚାଲୁନ୍ ପହଲା ଗେଟ୍ଟା ଦେଇଦେମା, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। 9:30 ହେଇଗଲାନ, ଆଉ ହେତ୍କି ବେଲେ ତ କହିଥିଲି ଭାତ ଡାଲି ହେଇଛି ବୋଲି, ଆଲୁ ଟିକେ ସିଝେଇଥିଲି, ଆଳୁ ତରକାରୀ କର୍ମି ବୋଲି। ବାକି ଇହାଦେ ଦେଖିପାରିଲି ଛୋଟେ କୋବି ଫ୍ରିଜ୍ ଭିତରେ ଅଛି, ବୋଲେ ଆଳୁ ତରକାରୀ କରିଦେମି ବୋଲି ମସଲା ଟିକେ କଷୁଥିଲି, ଆଉ କୋବିକେ ଦେଖିପାରିଲି ବୋଲେ ଭାବୁଛେଁ କି କୋବିକେ ଟିକେ ବି ଛାଣିଦେମି, ଆଉ ଫେର୍ ହେତି ଏକା ଝମ୍ପେଇ ଦେମାନ। ବାଟିଛେଁ, ଆଉ ଡାଲଚିନି ଟିକେ, ଆଉ ଏଇଟା ହଳଦୀ ଦେଇ ଦେଇଥିସି ମୁଇଁ ମସଲାରେ ବାଟଲା ବେଲେ ବୋଲେ ତ, ଆଉ ଉଲି ଗୁଟେ ଫୁଟେଇ ବି ଦେଇଛେଁ। ଆଲୁ ସିଝେଇକରି ଏଇଟା ରଖିଛେଁ, କୁରକୁଟିଟା କାଣା ବୋଲୁଥିବେନି, ହେଟା ଧନିଆ ପତର୍ ଏଥି ଟିକେ ବି ଦେଇ ଦେଇଛେଁ, ଆଉ ହେତି ବି ଟିକେ ଦେଇଛେଁ। ବେଲେ ପତର୍ ପତର୍ ବି ଝନେ ଝନେ ଦେସନ୍, ଏ ନାଡ଼ ମାନେ ଫିକି ଦେସନ୍ କି ନାଇଁ, ବାକି ଟିକେ ଦିନେ ନ ଖାଲି ଟ୍ରାଏଲ୍ କରବେ, ପତର୍ ଅପେକ୍ଷା ନାଡ଼ରେ ବେଶୀ ବାସ୍ନା ଥିସି ଧନିଆ ପତର୍ର, ଯେନ୍ଟାକି ମୁଇଁ ୱେଷ୍ଟ ନାଇଁ କରେ। ଆପଣମାନେ ବି କରି ଦେଖିବେ, ଯଦି ଭଲ୍ ଲାଗ୍ବା ବେଲେ। ଆମକୁ ସେ ସ୍ମେଲଟା ଭଲ୍ ଲାଗ୍ସି ନା ଧନିଆ ପତରଟା, ତ ହେଟାକେ ଆପଣ ଯଦି ଚାହିଁବେ ମସଲାରେ ପକେଇଦେବେ କି ତରକାରୀ ତ ସିଝସି ଏକା, ସେତି ଏକା ପକେଇଦେଲେ ସିଝି ଯାଏସି, କୁରକୁଟି କରି କାଟିଦେସି ମୁଇଁ। ତ ନାଡ଼ରେ ବେଶୀ ଥିସି ତାର୍ ସ୍ମେଲଟା। ଦେଖିବେ, ଦିନେ ଟ୍ରାଏଲ୍ କରି ଦେଖିବେ, ମୁଇଁ ତ ହେନ୍ତା ଏକା କରସି। ତ ଏଇଟାକେ ହେଇଗଲାନ, ଦେମି ଫେର୍ ଏଟାକେ ସିଝୁଥିବା, ମାନେ ତରକାରୀ ପାଣି ମସଲାରେ ଫୁଟୁଥିବା, ଆଉ ଆର ଆଡ଼େ କୁବି ଗୁଟକ କାଟିଦେମା, ଛାନିଦେମା, ଦେଇଦେମା ଏଥି। ଛୋଟେ କୁବି ବେଲେ ହେଥିର୍ ଲାଗି ବୋଲଛେଁ। ହେଥିରେ ନେପେ ଇହାଦେ ଆଉ ପାଗ ବି ତ ପୁରା ଅତି ଖରାପ କଲାନ। ବାସନ ପତର ମୋର୍ ବାହାରେ ସବୁ ପଡ଼ିଛେ, ସବୁକେ ଆନମି, କେତେ କାମ ମୋର୍ ଅଛେ। ଆପଣମାନେ କଥା ହେଇ ହେଇ ମତେ ଟିକେ ସାଙ୍ଗ ଦେଇଥାଉନ୍ ବେଲେ ମୋର୍ କାମ ଉସରି ଯିବା ଜଲ୍ଦି ଜଲ୍ଦି, ହେ କି ନାଇଁ? ଜଳଖିଆ ବେଲେ ହେନ୍ତା କିଛି ନାଇଁ କରି। କାଲି ସେ ବାପାଙ୍କର ଲାଗି ପୁରୀ ଟିକେ, ପନିର ଟିକେ ଅଣା ହେଇଥିଲା ଯେ ବାପା ଟିକେ ଟିକେ ଛାଡ଼ିଥିଲେ ଇମାନେ। ଆଉ ତମତେ ହରବର ହେବା ବୋଲିକରି ଆଜକା ଆଉ ନି କରନା ବୋଇଲେ, ଦୁଇ ଲୋକ ଖାଇ ଦେଇଛନ୍। ମୁଇଁ ବିସ୍କୁଟ ଯୋଡ଼େ ଚାବିଛେ, ଆଉ କିଛି ସତ୍ କଥା ନି ଖାଇବାର୍ ତାଲି ମୁଇଁ ବି ଗେଲଟା ଖାଏମି। ମୋବାଇଲରେ ମାନେ ଭିଡ଼ିଓ କାଲକେ ଦେଖିଲେ କାଲକେ ଗେଲ ଖାଏମି। ଏନ୍ତା କିଛି। ମୋର୍ ତରକାରୀ ଅଲରେଡ଼ି ରେଡ଼ି। ବାହାରଲୁନ, ଏଇଟା ରନ୍ଧା ସାରିଦେଲି, ଆଉ ତାଙ୍କର ସାଙ୍ଗରେ ବାହାର ଆଡ଼େ ଯାଉଛୁ, କାମ ଅଛି। ଫେର୍ ଆସିଲେ ଘରେ। ପାଗ ବି ଭଲ୍ କରିଛେ ଟିକେ, ବର୍ଷା ବି ନାଇଁ ହେବାର୍ କି ଖରା ବି ନାଇଁ ହେବାର୍, ବାଦଲିଆ। ଷ୍ଟାର୍ଟ କରୁନ୍।
ତ ଟାଇମ୍ରେ ଆସିଛେ ଯେ ମୁଇଁ ମନ୍ଦିର ବି ଯାଇ ନାଇଁ ପାରେ। ଓମ୍ ନମଃ ଶିବାୟ। ଆଉ ସୋମବାର ଦିନ ଅଛେ ମନ୍ଦିର ସାମ୍ନାଥି, ବାକି ମନ୍ଦିର ଭିତରକେ ନାଇଁ ଯିବାନ ଫ୍ରେଣ୍ଡସ୍। ଆଉ ଇନୁ ଆସିଲି ବେଲେ ଆମର ଟୁନିକେ ଦେଖିପାଇଲି, ସେ ଆସିଥିଲେ ମନ୍ଦିରକେ। ତ ଜଷ୍ଟ ଇଆଡ଼ୁ ଏକା ଯାଉଥିଲି ନା, ତ ଟିକେ ଭେଟି ଦେଲି। ବାର ମନ୍ଦିର ସାମ୍ନାଥି ହେଲେ କିଛି ନାଇଁ, ମହାପ୍ରଭୁଙ୍କୁ ଟିକେ ସୋର କରୁ। ଆଉ ଯାଉ ଯିମା ଯାଉ। ଇନୁ ପହଞ୍ଚିଗଲେ ଭାବୁଥିବେ। ଆଉ ଏଇଟା ଇଆଡ଼ୁ ଯାଉଥିଲେ ବେଲେ ହତେ ଆଜ୍ଞା ବୋଇଲେ ଚାଲ ଆଜି ଭୀମ ଭୋଇ ମେଡ଼ିକାଲ କଲେଜ ବି ଦେଖାମି, ଆଉ ସିଆଡ଼େ ଚାଲିଛେ ହସ୍ପିଟାଲ ତିଆରି, ସେଟା ବି ଦେଖାମି। ବାକି ଖାଲି ମୋତେ ତ ଏକଲା ନାଇଁ ଦେଖାନ୍, ଆପଣମାନଙ୍କ ସାଙ୍ଗେ ବି ସେଟା ଯିବାର୍କେ ପଡ଼୍ସି ମୋତେ, ଆଉ ଆପଣମାନଙ୍କୁ ବି ଦେଖାସନ୍, ମୋତେ ବହୁତ ଭଲ ଲାଗ୍ସି। ଏନି ଏକା ସାଙ୍ଗେ ମିଶିକରି ଦେଖମା। ତ ଏଇଟା ପୁରା ଗେଟ୍ ସାମ୍ନାନୁ ଠିଆ ହେଇଛୁ। ଦେଖାଉଛେ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ। ଦେଖୁନ୍, ପୁରା ମେଡ଼ିକାଲ କଲେଜର ହସ୍ପିଟାଲର ସାମ୍ନାନୁ ପୁରା ଏଇଟା ଠିଆ ହେଇଛୁ ଗେଟ୍ର। ଆଉ ଇଆଡ଼େ ତିଆରି ଚାଲିଛି ବିରାଟ ହସ୍ପିଟାଲ। ଆଉ ପାଖାପାଖି ଯାଉଥିଲୁ କିନି ବେଲେ ହୋତା ଆଜ୍ଞା ବୋଲେ ଚାଲ ଚାଲ ତୁମକୁ କଲେଜ ବି ଦେଖାମି, ହସ୍ପିଟାଲ ବି ଦେଖାମି। ବାକି
ସବୁ ବସ୍ ମାନେ ସବୁ ଆଇଛେ।
ଇ ହସ୍ପିଟାଲ ତିଆରିଟା ପଛେ ମହାପ୍ରଭୁ ଦେଖେଇଥାଉ, ହସ୍ପିଟାଲ କାହାକେ ନାଇଁ ଦେଖୁ ରେ ବୁଆ, ଯେନ୍ତା ମାନେ ହସ୍ପିଟାଲ କେସ୍ ନୁହେଁ। ଆଉ ମୋତେ କାଣା ହସ୍ପିଟାଲ ଦେଖୁଥିଲ ହୋ? ନାଇଁ ରେ ବୁଆ। ହସ୍ପିଟାଲ ତିଆରିଟା ଦେଖିନ୍ତୁ ଫ୍ରେଣ୍ଡସ୍। ଭଗବାନ କାହାରି ଜୀବନରେ, ମୋର୍ କେନ୍ସି ସାଙ୍ଗମାନଙ୍କର, ସବୁ ଫ୍ରେଣ୍ଡମାନଙ୍କର କଥା କହୁଛେଁ, କାହାକେ ଦୁଃଖ ନାଇଁ ଦେଖୁ, ହସ୍ପିଟାଲ କାହାକେ ନାଇଁ ଦେଖୁ ରେ ବୁଆ। ପୁରା ଭଲ୍ ଭଲ୍ ହେଇକିରି ସମସ୍ତଙ୍କର ଶୁଭେ ଶୁଭେ ଦିନ ଯାଉ। ତିଆରିଟା ଖାଲି ଦେଖିଦଉନ୍। ଆଉ ଆମର ଛୁଆମାନେ ପାଠ ପଢ଼ବେ ଯେନ୍ ହେନୁ ଦେଖୁନ୍ ନାଇଁ କେଁ? ସମସ୍ତଙ୍କର କଥା କହୁଛେଁ, ସବୁ ପୁଅ ଝିଅମାନଙ୍କର କଥା କହୁଛେଁ, ସମସ୍ତଙ୍କର ସୁବିଧା ଲାଗି ଇ ଜିନିଷଟା ହେଇଛେ ବଲାଙ୍ଗୀରରେ। ବହୁତ ବଢ଼ିଆ ଜିନିଷଟେ, ବହୁତ ଡେରିରେ ହେଲେ ବି ହେଇଛେ, କିନ୍ତୁ ବହୁତ ଭଲ ଲାଗ୍ସି। ଯାହା ହଉ ସୁବିଧା ହେଇଗଲା। କେନ୍ ଆଡ଼େ? ଆଡ଼େ ବନ୍ଦ ହେଇଥିବା ବେଲେ ଫେର୍ ହଇରାଣ ହେମାନି। ଯିମା ବି ସିଧା।
ଗଲେ ହେଲେ କାଁ କର୍ମା?
ନାଇଁ ନାଇଁ, ଥାଉ, ଆମନୁ ଟାଇମ୍ ନାଇଁନ। ଆମେ ଇଆଡ଼େ ଯାଉଥିଲା ବୋଲି ସିନା ଟିକେ ଭଟକି ଦେଲା।
ହଏ ହଏ।
ବୋଧେ କାଣା କାଣା ସେ ଆଜି ତ ଆମର ସେ ପାଣ୍ଡିଆନ ଆସିବେ ବୋଲିକରି ପୁରା ବସ୍ ମାନେ ବି ସବୁଆଡ଼େ ପୁରା ଲାଗିଛନ୍ ନାଇଁ। କାଲି SHG group ମାନେ ବି ପୁରା ଗ୍ରୁପ୍ ଗ୍ରୁପ୍ ହେଇକି ଯାଉଥିଲେ। କାଲି ଆଉ ଆଜି ପ୍ରୋଗ୍ରାମ୍ ଥିଲା ନା, ପ୍ରୋଗ୍ରାମରେ ପୁରା ସବୁଆଡ଼େ ବହୁତ ଲେଡ଼ିଜ୍ ଯାଉଥିଲେ। ଏକା କଲର୍ ଶାଢ଼ୀ, ମାନେ SHG ଗ୍ରୁପ୍ର ସବୁ ଏକା ଏକା କଲର୍ ଶାଢ଼ୀ ନାଇଁ ପିନ୍ଧସନ୍ କେ। ପୁରା କାଲି ବି ଦେଖିଛୁ ବହୁତଟେ, ଆଉ ଆଜି ବି। ତ ହେଥିର୍ଲାଗି ଟିକେ କଥା ହେଇଥିଲି ଆପଣମାନଙ୍କର ସାଙ୍ଗେ। ଯାଉ ଯିମା, ଇନୁ ବ୍ୟାକ୍ କର୍ମା, ଖାଲି କଲେଜଟା ବୁଲି ହେଇଥିଲା। ଯିମା। ଦେଖୁନ୍ କେତେ ପୁରା ଲେଡ଼ିଜ୍ ମାନେ ଅଛନ୍ ସମସ୍ତେ ଏଇଟା ଏ ପ୍ରୋଗ୍ରାମ
ଇଆଡ଼ୁ ହେଇକି ଯାଇଛନ୍, କଲେଜକେ ଯାଇଛନ୍, କଲେଜରେ ପ୍ରୋଗ୍ରାମ
ହେଇଥିବା, କଲେଜରେ ପ୍ରୋଗ୍ରାମ ଥିବା, ଏଥିଲାଗି ଖରା ବି ବହୁତ ହି ବସଲାନ। ଯାଉ। ଇନକେ ପଲେଇ ଆଇଲାନ ଆମର ବଲାଙ୍ଗୀର, ଆମର ବଲାଙ୍ଗୀର, ଆମର ବଲାଙ୍ଗୀର। ଆମର ବଲାଙ୍ଗୀରଟା ସୁନ୍ଦର ଏକା। ଯେନ୍ କାମ ଲାଗି ବାହାରିଛୁଁ କିନି ଆଜକା, ସେ କାମଟା ଆମର୍ ପାଖାପାଖି 12 ବଜେ ହେବା। ବାକି ଆମକୁ ଜଣା ନାଇଁ ଥାଇ ଯେ ଟାଇମ୍ଟା ଏନ୍ତା ଏ ବୋଲିକିରି। ହେଲେ ଘରୁ ତ ବାହାରି ଆଇଲୁ ନ, ବାଧ୍ୟ ହେଇକି ଟିକେ ବୁଲା କିନ୍ଦ୍ରା କର୍ମୁ। ଆଉ ସେ 12 ପାଖାପାଖି ଟାଇମ୍ଟା କଟାବାର ଅଛି ନା, ତ ଆପଣମାନେ ସାଙ୍ଗ ଦେଲେ ସେ ଟାଇମ୍ଟା ଘାଏକେ କଟିଯିବା ନୁହେଁ ସେ। ତ ଏଇଟା ପାଖାପାଖି ଅଛୁ ଆମେ ବାଟିକା ରେଷ୍ଟୁରାଣ୍ଟ ପାଖାପାଖି, କାଣା ସେନୁ ଅଛି ଏଇଟା ବାଟିକା ରେଷ୍ଟୁରାଣ୍ଟଟା ବଲାଙ୍ଗୀର, ଯେନ୍ଟାକି ପାଟନାଗଡ଼ ରୋଡ଼ରେ ଅଛି। ଆଉ ଠିଆ ହେଇଛୁ, ତାଙ୍କର ସାଙ୍ଗେ ବି କଥା ହଉଛେଁ, ଆପଣମାନଙ୍କର ସାଙ୍ଗେ ବି କଥା ହଉଛେଁ। ସିଆଡ଼ୁ ଏଇଟା ମୋତେ ଏଥିଲାଗି କହିଲେ ତ କଲେଜ ଟିକେ ଦେଖି ଆମା, ମେଡ଼ିକାଲ ବି କେନ୍ତା ବନଉଛନ୍, ଚାଲ ସେଟା ବି ଦେଖି ଆମା। ପ୍ଲସ୍ ଇନୁ ଆଉ ଫେର୍ ଆଗକେ କେନ୍କେ ଯିମୁ, ଟାଇମ୍ଟା ଫେର୍ ଘରକେ ଯିବେ, ହେତ୍କି ବାଟ ଘରକେ ଯିମୁ, ଫେର୍ ଘରୁ ଫିରଲା ବେଲେ ଫେର୍ କଥା କଟିଆ। ଆଉ ଘରକେ ପଶିଗଲେ ବାହାରି ନାଇଁ ହୁଏନି, ଫେର୍ ଘରେ ଛନ୍ଦି ହେଇଯିମୁ। ତ ଆଇଛୁ ତ କାମଟା ନିପଟେଇ କରି ଯିମା। ଟିକେ ଠିଆ ହେଇଦଉଁ, କଥାବାର୍ତ୍ତା ହଉଥିବା ମଝି ମଝି ନ। ଆପଣମାନେ ସାଙ୍ଗ ଦେଇଥାଉନ୍, କଣ୍ଟିନ୍ୟୁ ଥାଉନ୍, ମୋର ଯୋଡ଼ିକି ଥାଉନ୍ ମୋର ଭିଡ଼ିଓ ସାଙ୍ଗେ। ଆଉ ୟାଚ୍ ନାଇଁ ଲାଗି ଟିକେ କଥା ହେସି। ହେଇଗଲାନ ଏଇଟା ସନ୍ଧ୍ୟାର 5:30, 6। ଆଉ ଅଛେ ରନ୍ଧା ଘରେ, ଆମର୍ ଲିଜି ଘରେ ହସ୍ପିଟାଲନୁ ଆସୁନ୍ ଆସୁନ୍ ହେଇଗଲା 3 ବାଜିଗଲା। 3 ବାଜିଲା, ଆସିଲେ ଏମାନେ ଖାନା ପିନା କଲେ, ଟିକେ ରେଷ୍ଟ କରିଛନ୍। ଆମର୍ ଶେଷ ଉଠଲେ ନ, ଲିଜିକେ ଉଣ୍ଡି ତ କିନେ ଉଠ ବୋଇଲି। ଆଉ ଏଇଟା ରନ୍ଧା ଘରେ ଅଛେ, ଲାଗିଛେ ନାସ୍ତା ଟିକେ ବନାମା ବୋଲିକିରି। ଆଉ ତେଲ କରେଇ ବସେଇଛେ, ପକୁଡ଼ି ଟିକେ କର୍ମି ବୋଲିକିରି। ହଉତା ଆଜ୍ଞା କହିଥିଲି ନ କାଣା ଖାଏମା, କାଣା ଖାଏମା ବୋଲିକିରି। ଆପଣମାନଙ୍କର ସାଙ୍ଗେ କଥା ହେଇ ବନଉଛେ, କାମରେ ବି ଲାଗିଛେ। ତ ଚାଲନ୍ ପକୁଡ଼ି ଟିକେ ବନାମା। ଏଇଟା ଗୁଲେଇ ଦେଇଛେ ବେସନ ଟିକେ, ବେସନ ଆଉ ଉଲି। ଇଆଡ଼େ ବସେଇଦେଲି ନା ତେଲ କଢ଼େଇ। ବସିଛନ୍ ସମସ୍ତେ, ଟିଭି ଦେଖବାରେ ଲାଗିଛନ୍। ପାଗ ଏନ୍ତା କରିଛେ ନା, ମୋ ତଣ୍ଟି ପୁରା ବସି ଯାଉଛେ। ପଲାମି ବୋଲୁଥିଲି ଆଜି କାଏ କାଜେ ମତେ ଭଲ୍ ନାଇଁ ଲାଗଲା। ଆଉ ଆଜି ଦିନଟେ ହେଲେ ରହ ବୋଇଲି ବେଲକେ ଆମର୍ ଶେଷ କଥା ନାଇଁ କାଟିଲେ, ରହିଲେ ମତେ ଟିକେ ଭଲ୍ ଲାଗଲା, ଶାନ୍ତି ଲାଗଲା। ଆଜି ଟିକେ ରେଷ୍ଟ ନେଇଯିବା ବୋଲେ କାଲ୍‌କେ ଗଲେ ବି ଚଲବା। ତଣ୍ଟି ପୁରା ମୋର୍ ବସି ଯାଉଛି। ଏନ୍ତା ପାଗ୍ ମାନକେ ପକୁଡ଼ି ଟିକେ ହେଲେ ଗରମ ଗରମ ଯେନ୍ଟା ହେଲେ ଭଲ୍ ଲାଗ୍ସି ନା। ଇଏ ବମି ଯାଏସି, ସୋର୍ ନାଇଁ କରୁଥି, ମିର୍ଚା ଗୁଟେ ତୁଲି ଆନ୍ମି, ଆମର୍ ଶେଷ ମିର୍ଚା ବୋଲବେ। ବେଲ୍ ବୁଡ଼ଲାନ କି ନି? ବେଲ୍ ବୁଡ଼ଲାନ ବୋଲେ ଆଲୁ ଅଛେ। ତ ଜଲ୍ଦି ଜଲ୍ଦି ଯିମା, ମିର୍ଚା ଗୁଟେ ତୁଲି ଦେଇଥୁଁ। ମିର୍ଚା ବୋଲେ ବେଲେ ରାତି ଫେର୍ ଶୁଖା ମିର୍ଚା ଦେମା, ନହେଲେ କୁନୁଆ ଲୁକୁ ଏ କି ନି? ତୁଲି ଦେଇଥୁଁ ଗୁଟେ। କେନ୍ ଅଛୁ ରେ ମିର୍ଚା ବାହାର? ଗୁଟେ ହେଲେ ବାହାରେ ବୁଆ ଇଜତର ମୋର୍ ମିର୍ଚା ଗଛରେ ନି। ବାହାରଲା ନ, ଯୁଡ଼େ ବାହାରଲା ନ। ଆଉ ଗୁଟେ ବାହାରଲା ନ, ଦେଖ। ଏ ବାତେ ଯାହା ହଉଛୁ ଫୁଲ୍ ମାନେ ନାଇଁ ସେନ୍ତା ଝଡ଼ ନି। ଯୁଡ଼େ ମିର୍ଚା। ଗୁଟେ ହେମାନଙ୍କୁ ଦେମା, ଆଉ ଗୁଟେ ମତେ ହୋତା ଆଜ୍ଞା ଶିଖେଇଛନ୍ ବୁଆ। ମୁଇଁ ପିସ୍ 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 କରିଦେଉଛେଁ, ଆଉ ସେଟାକେ 6 ଦିନ ତକ୍ ଖାଇବ କହିଛନ୍। ଆମର୍ ମିର୍ଚା କୁଛୁ। ଯୋ ପକଡ଼ି ବସେଇ ଦେଇଛେଁ, ପଲେଇଛେଁ। କେନ୍ତା ହେଲା ଗା ହେ ବରଗଡ଼ରଟା? ବରଗଡ଼ରଟା କେନ୍ତା ହେଲା, ଭାଙ୍ଗଲେ ଭେଲ୍? ଓହୋ, ନି ଭାଙ୍ଗି? ଓ, ଅଧା ବଲ। ଡୁଙ୍ଗରିପାଲି ଅଞ୍ଚଳ ତ ପୁରା, ଡୁଙ୍ଗରିପାଲି ଗାଁଟା ପୁରା ବୁଡ଼ି ଯାଇଛେ। ଆଉ ଯେଇ ସ୍ତନେ ପାଲି ବାକି ନିକେ ଭିଡ଼ିଓ ମାନକେ ଦେଖୁଛୁଁ, ବହୁତ ଖରାପ ଲାଗୁଛେ ସତେ। ପୁରା ଗାଁ ମାଟି ପୁରା ନିଜେ ହେତ୍କି ଦିନ ରହିଯାଇଥିବେ, ବୁଡ଼ି ଗଲେ କେନ୍ତା ଲାଗ୍ବା ଦେଖୁନ୍ ତ, ପୁରା ମାନେ ଘର୍ ମାନକର୍ ଚିହ୍ନ ବର୍ଣ୍ଣ ନାଇଁ ଦିଶବା। ଯେଇ ତ ନାଇଁ ହେଲା, ନାଇଁ ହେଲେ ଯାଇଥିତା, ଆଉ ଦେଖିଥିତା ବି ଆମେ ବି, ହେ କି ନି? ବାକି ଯେନା ପାରଲା, ଯେନ୍ ଭାଇ ଭଉଣୀ ମାନେ ଭିଡ଼ିଓ ବନେଇଛନ୍, ବହୁତ ବହୁତ ଧନ୍ୟବାଦ। କିଛି ନାଇଁ ହେଲେ ସେ ଜିନିଷ୍ ମାନେ ଦେଖି ପାରସୁଁ, ହେ ନି? ତ ଆଉ ଗୁଟେ କଥା, ସେ ବରଗଡ଼େ ବି ହେନ୍ତା, ଆମର୍ ସେ ଲେଙ୍ଗୁ ମିଶ୍ର ଛକରୁ କେନ୍କେ ଗୁଟେ ବୋଲୁଥିଲେ, ଏମାନେ ଦେଖୁଛନ୍ ଯେ ଜାନୁଛନ୍, ମୁଇଁ ତ ପୁରା ବିଜୁଳି ଯାଇଛେଁ ସତ୍ କଥା। ବେଲେ ସେନେ ଜାଗା ମାନେ ବି କେନ୍ କେନ୍ଟା ଭଙ୍ଗାରୁଜା କଥା ହଉଥିଲେ ତ, ବେଲେ ମୁଇଁ ହେଟା ପକଡ଼ି ଛାନି ଛାନି ଆମରି ବାଟୁ ଟିକେ ପଚରେଇ ଦଉଛେଁ ଯେ ଏମାନେ ଆନ୍ସର୍ ଦଉଛନ୍। ଆଉ ଘନେ ପକେଇ ଦଉ। ଘନେ ଛାନି ସାରିଲିନୁ, ଆଉ ଘନେ ଏଟା ଦେଇଦଉ। ଆମର୍ ଲିଜି ଉଠିଲେ ଗରମ ଗରମଟା ଟିକେ ଖା ବଲମା। ଆଜିର କମେଣ୍ଟରେ ନାନୀ, ଭଉଣୀ ବହୁତ ଜଣ, ଦୁଇ ତିନି ଜଣ କହିଛନ୍ ଯେ, ଦିଦି ଆଉ ଆପଣଙ୍କର ପରିବାରର ବିଷୟରେ ଟିକେ କିଛି କହିବେ, ଆପଣଙ୍କର ଫ୍ୟାମିଲି ବିଷୟରେ, ଆପଣଙ୍କର ବିଷୟରେ କିଛି କହିବେ ବୋଲିକରି କହିଛନ୍। ତ ଆଜି ତ ନାଇଁ କହିପାରବାର୍, ବାକି ଆଉ ଗୁଟେ ନାନୀଟେ ବି କହିଛନ୍ ଯେ ଏନେ କହୁଥିଲି କି ଏବେ ଦିନେ ମତେ ବୁଇ ବୋଲି ସମ୍ବୋଧନ କରସନ୍, ମତେ ଭଲ୍ ଲାଗ୍ସି ବୋଲିକରି ସେ ନାନୀ ବି କହିଛନ୍, ଆଉ ବି ବନି ମାନେ କହିଛନ୍। ତ କହେମି ମୁଇଁ, କହେମି ଦିନଟେ ପୁରା ଏନ୍ତା ବସିକରି କଥାବାର୍ତ୍ତା ହେମା। ମୋର୍ ବନି ଏବେ ଭଲ୍ ଅଛେ, ମୋର୍ ଭଉଣୀ। ବାକି ଟିକେ ରେଷ୍ଟ ଦରକାର, ବହୁତ ହିଁ ଦୁର୍ବଳ ହେଇଯାଇଛେ।
ଚାଲିଛେ ପକୁଡ଼ି ଛନା। ବାକି ପକୁଡ଼ି ସାଙ୍ଗେ ମିର୍ଚା ଗୁଟେ ନାଇଁ ହେଲେ ମଜା ନାଇଁ ଲାଗେ। ଆଉ ତାର୍ ସାଙ୍ଗେ ଯଦି ଟମାଟୋ ଝୋଲ୍ ହେଇଛେ, ପାତଲଘଣ୍ଟା ଝୋଲ୍, ଇଏ ବୁଆ ନାଇଁ କହନ। ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମିଲଛେ। ଲୋକ୍ ସତ୍ କଥା, ମିଠା ପଛେ ନେଇଯିବେ, ପାତଲଘଣ୍ଟା 2 କେଜି ଘିନି ନାଇଁ ହେବା, ମାଛ୍ ମାଂସ ପଛେ ଖାଇ ହେଇଯାଉଛେ, ପାତଲଘଣ୍ଟା ଘିନି ନାଇଁ ହେବା କି ନି? ବୁଆ ସତ୍ କଥା, ସପନ ହେଇଗଲା ନା। ଜଲ୍ଦି ଜଲ୍ଦି ପକୁଡ଼ି ଛାନି ଦଉ, ତାରପରେ ଫେର୍ କଥା ହେମା। ଏଇଟା ଦେଖୁନ୍, ପକୁଡ଼ି ବାଢ଼ିଛେଁ। ଆଉ ମିର୍ଚା କେନ୍ତା ଲାଲ୍ ହେଇଗଲା ବୋଲି ଭାବୁଥିବେ ନି? ଆଜି ତ ଶାଗୁଆ ଶାଗୁଆ ମିର୍ଚା ତୁଲିକରି ଆନଲା ଆଉ ଫିର୍ କେନ୍ତା ଲାଲ୍ ହେଇଗଲା ବୋଲୁଥିବେ। ବାକି ସତ୍ କଥା ହେଲା, ଟିକେ ଆଡ଼ଜଷ୍ଟ କରାହଉଛେ। ଆଉ ଇହାଚିନି ପକୁଡ଼ିଥି ଇ ମିର୍ଚା ଦେଇ ଦଉଛେଁ। ଆଉ ସେ କଞ୍ଚା ମିର୍ଚାକେ ରଖିଛେଁ, ରାତି ଦେମି, ରାତି ଖାବାକେ ଦେମି। ଆଉ ଇଆଡ଼େ ଫେର୍ ଗନେ ବସେଇ ଦେଇଛେଁ ପକୁଡ଼ି। କାଣା ଗୁଟେ ଦେଖୁଛନ୍ ରେ ବୁଆ, ଇଟା କମେଡିରଟା ଗୁଟେ ମାନେ ଦେଖୁଛନ୍। ହୋତା ଆଜ୍ଞା ଲେସ୍କି କିନା ବଇଛନ୍ ରେ ବୁଆ। ପକୁଡ଼ି ଖାଉଛନ୍ ପରେ ବାପା କହୁଛନ୍, ପକୁଡ଼ି ଖାଉଛୁ ଆମେ କହୁଛନ୍।
କେନ୍ତା ଲାଗୁଛି?
କେନ୍ତା ଲାଗୁଛେ ଗୋ ବାପା?
ଗରମ ଗରମ ପକୁଡ଼ି।
ବାକି ଇଥି ଠକିଛେଁ ଗା। ଶୁଖା ମିର୍ଚା ଦେଇଛେଁ ବାପା।
ସେଥି ଫେର୍ ଗୋଟେ ମିର୍ଚା।
ସେଥି ଫେର୍ ଗୋଟେ ମିର୍ଚାଟେ ପରେ।
ଆର କାଣା ହେଲା ନା?
ତମର୍ ଲାଗି ନାଇଁ ହେଇ, ଆଜି ଖାଲି ମୋର୍ ଭାଇ ଲାଗି ହେଇଛେ ନା।
ଇଏ ଭାଇ 200 ଟଙ୍କିଆ ମିର୍ଚା ଦେଖାଉଥିଲେ ଯେ।
ମୁଇଁ କହିଲି, ଶାଗୁଆଟା ତୁଲି ଆନଲେ କେନ୍ତା ଲାଲ୍ ହେଇଗଲା ବୋଲୁଥିବେ। ଆମେ ଘାଏକେ ଲାଲ୍ କରିଦେସୁଁ, ଦେଖ ଶାଗୁଆ ମିର୍ଚା, ହେନ୍ତା ଯାଦୁ ଜାନିଛ କେଁ ହୋ ତୁମେ?
ଏ ଭାଇ ଶୁଖାଟା।
ନେ, ଦେଖଲା। ଦେଖ, ନାଇଁ।
କରୁଛି ମିର୍ଚା।
ନାଇଁ, ନାଇଁ, ଆଉ ଗୋଟେ କଥା, ନାଇଁ, ସତେ କା, ଆମେ କିନି ତୁଲିକିରି ଆନଲେ କି ନି? ଦେଖ ତ ରନ୍ଧା କେନ୍ ହେଲେ ଏନ୍ତା ଲାଲ୍ ହେଇଯାଉଛି ଯେ। କେନ୍ତା ବଢ଼ିଆ, ତୁମର ଏନ୍ତା ହେସି?
ମିଠା ଲାଗ୍ସି।
ତମର ଏନ୍ତା ହେସି କାଁ ହୋ ଶେଷ?
ଟିକେ ଟିକେ।
ନି ହୋ, ରଖିଛୁ ହୋ, କୁନୁଆ ଲୋକକୁ ଫେର୍ ରାତି ବେକାଲି ଫେର୍ ମାଗବ ଭାତେ ଖାଇଲା ବେଲେ ବୋଲିକିରି କଞ୍ଚାଟା ଯୁଡ଼େ ରଖିଛୁ। ଆଉ ଏଟା ପକୁଡ଼ି ଥି କାମ ଚଲାଟେ ଗା। ଠିକ୍ ଅଛେ କି ନି କହ? ବଢ଼ିଆ ଆଡ଼ଜଷ୍ଟ କରସି କି ନି? ଲାଗି ବତୁରେଇଛେଁ କାବୁଲି ଚନା ତରକାରୀ କର୍ମା, ଆଉ ଅଟା ନାଇନ, ତାଙ୍କୁ କହେମା ଅଟା ଆନବେ, ଆଉ ରୁଟି କର୍ମା, ଟିକେ ଭାତ ବି ରାନ୍ଧମି, ଆଉ ଡାଏଲ୍, ହଁ, ଡାଏଲ୍ ଟିକେ ରାନ୍ଧମା, ଭାତ ଟିକେ ରାନ୍ଧମା, ରୁଟି ବି କର୍ମା, ଆଉ କାବୁଲି ଚନା କର୍ମି ତରକାରୀ। ସକାଳ ତରକାରୀ ବି ଟିକେ ଅଛେ। ମୁଇଁ କାନ୍ ଟିକେ ବିସ୍କୁଟ୍ ବୁସ୍କୁଟ୍ ଟିକେ ହେଲେ ଯାଏସିଁ ଖାଏମି। ଦେଖୁଛନ୍, ଛାନି ଦେଲି, ସବକେ ଦେଇଦେଲି, ଡରେ ନାଇଁ ଖାଏବାର୍, ଏସିଡ୍ ଲାଗି ବୋଲିକରି। କାଁ କର୍ମା, କାହାକେ ତ କାହାକେ ଡରବାର୍କେ ପଡ଼୍ସି, ଏନି ସେଟା ଏସିଡ୍କେ ଡରସି ମୁଇଁ। ଚାଲ, ଠିକ୍ ଅଛେ, ମୁଇଁ ବିସ୍କୁଟ୍ ଯୁଡ଼େ ଖାଏସି। ଇଟା ଦୁଇ ସଡ଼ୁ ବୁଲି ବାହାରଲେନ, ଖାଲି ଆମକୁ ଦୁଇ ବହିନକେ ଘରେ ରଖିଦେଇଛନ୍। ବାକି ଆମେ ଫିଟ୍ ହେଇଗଲୁନ, ଆମକୁ ବୁଲେଇ ନେବ ବେଲେ ବି ବାହାରି ପଡ଼ମୁ ହାଚିନି, ଜାନିଛ ତ? ହେଁ, କାଣା, କାଣା, କାଣା?
ଦାଢ଼ିରୁ ଜାନି ପାରୁଥିବ ବୋଇଲି।
କାଣା, କାଣା?
ଗାଡ଼ି ଚଲାବାର ଆଗ୍ରହ କମିଗଲା।
ଇଏ ବୁଆ, ତୁମେ ଦାଢ଼ି କାଏଁ ରଖିଛ, ମୁଇଁ ଜାନିଛେଁ ବୋଲ।
ଆମେ ଜାନିଛୁ।
ଆମେ ଜାନିଛୁ ବୋଲ।
ତମେ ଜାନି ପାରୁଥିବ। ହଁ ତ, ଗାଡ଼ି
ଏବାର ର, ବସ, ବସ, ଭଲ୍ କରି ବସ।
ହଉ, ଚାଲ।
ତୁମର ଷ୍ଟାଣ୍ଡ, ଷ୍ଟାଣ୍ଡ। ପାଖାପାଖି ହେଇଗଲାନ ମୋର। ଆଉ ଏଇଟା ରନ୍ଧା ରନ୍ଧି ମୋର୍ ଚାଲିଛେ ତାଲି ଫ୍ରେଣ୍ଡସ୍। ବାପାଙ୍କ ଲାଗି ଅଧା ଏଇଟା ବିରି ଚାଉଳ ପିସେଇଛେ, ଆଉ ଟିକେ ପିସାମା। ମୋର୍ ଭାଇ କହିଛେ ଆସ୍ବା ବୋଲିକରି। ଆଉ ଆମର୍ ମାମି ବି ଆସିଥିଲେ, ମୋର୍ ଝିଆରୀ ସେ ବି ଲିଜି ଅଛେ ବୋଲିକରି ସେ ଘରେ ବସିଲେ ଆଉ କଥାବାର୍ତ୍ତା ଟିକେ ହେଲୁ, ସେ ଗଲେ। ଆଉ ଏଇଟା ମୋର୍ ହେଇଗଲାନ, ଆମର୍ ତିନି ଭାଇ ଭଉଣୀ ଲାଗି ଭାତ କରିଛେ। ଏଇଟା କାବୁଲି ଚଣା ତରକାରୀ, ମସଲା କଷୁଛେ, ଡାଲି, ମୁଗ ଡାଲି କରିଛେ। ଆଉ ଏଇଟା ରନ୍ଧାବଢ଼ା ଚାଲିଛେ। ବାପା ଲାଗି ଚକୁଳି କର୍ମା, ଆମର୍ ଲାଗି ଭାତ ଡାଲି ତରକାରୀ, ଆଉ ଏ ଦୁଇ ସଢ଼େଇ ଲାଗି ରୁଟି। ଆଉ ବିଶେଷ ଆଜ୍ କିଛି ନାଇଁ କରେନ। ଆମର୍ ଘରେ ପ୍ରେସ୍ ଆସୁଛେ, ତାର୍ ଟିକେ ଇଚ୍ଛା ଥିଲା, ବାକି ଅଲଗା ଦିନ ଫେର୍ କର୍ମିନ। କାଏଁ ହେଲେ କହୁନ୍ ତ, ଆଜି ଶ୍ରାବଣ ସୋମବାର, ହେନ୍ତି ହିଁ ଆମେ ସିନା ସୋମବାର ଦିନ ସେ କହୁଥିଲା, ବାକି ଅଲଗା ଦିନ ତାର୍ ପ୍ରୋଗ୍ରାମ୍ ଅଛେ। ଫେର୍ ଗୁଟେ କେବେ ଗୁଟେ କର୍ମା, ଟିକେ ଦି ବି ଭଲ୍ ଲାଗୁ। ବାପାଙ୍କୁ ଆସିଲା ଆମର ବଟେ ଛିଙ୍କ। କେଁ ହେଲେ କହୁନ୍ ତ, ମୁଇଁ କଷୁଛେ ମସଲା। ଦେଇଦଉଁ ବାଟା। ବୁଆ, ଛିଙ୍କଟେ ମାରଲେନ, ମୁଇଁ ବି କେନ୍ତା କି ଛିଙ୍କି ନା ପକାବା ଦି। ବୋଇଲେ ଏମିତି ଚାଲିଛେ। ଲିଜି ନେଇଛେ ଟିକେ ରେଷ୍ଟ, ଆଉ ମୋର୍ ଚାଲିଛେ କାମ ଧାମ। ଆଉ ଟିକେ ବିରି ଚାଉଳ ରଖିଛେଁ ତାଲି, ଫେର୍ ପିସାମା।
ତରକାରୀଟା କଷି ଦେସି, ନହେଲେ ଆପଣମାନେ ବି ଛିଙ୍କି ଖାସି ବସିବେ। ତରକାରୀ ମୋର ରେଡ଼ି ହେଇଗଲା ଫ୍ରେଣ୍ଡସ୍, ଦେଖୁନ୍। ଆଉ ଏଥି ଚକୁଳି ବି ଖିଆ ହେବା, ରୁଟି ବି ଖିଆ ହେବା, ଭାତ ବି ଖିଆ ହେବା। ବେଶୀ ମୋଟା ନାଇଁ ରଖୁଁ। ତ ହେଇଗଲା ନା, ଟିକେ ଫୁଟବା କହୁନ୍ ତ, ଆଉ ଟିକେ କର ଝୋଲ ମରବା ବେଲେ ମରୁ। ତାରପରେ ଆମେ କର୍ମା ଚକୁଳି। ବାଜିଗଲାନ ରାତିରେ 11। ଖାନା ପିନା ଆମର ସରିଗଲା। ମୋର୍ ଭାଇ ଆସିଲା, ଜୁଗଲୁ ଜୁଗଲୁ ତିନି ଭାଇ ବହେନ ଖାଇ ବସଲୁ।
ତମର ଢକ୍ ଢକା।
ଆଉ ଏଇଟା ସମସ୍ତେ ତମର ଢକ୍ ଢକାଲା ଭାଇ ବୋଲଛନ୍, ନାଇଁ କହିବି ମୋର୍ ଭାଇମାନଙ୍କୁ ଜୁଏଁ ମାନେ। ତ ଦୁଇ ସଡ଼ୁ ବି ଅଛନ୍, ସମସ୍ତେ ଏନୁ ଗଦେଇଛନ୍। ବାପା ଏବେ ଜଷ୍ଟ 11 ବାଜଲା ବେଲେ ବାପା ବେଲେ 11 ବାଜଲାନ, ଯାସି ଶୋଇ ବେଲେ ବାପା ବି ବସିଲେ ଆମର ସାଙ୍ଗେ ନେଲେ। ତ ଖାନା ପିନା ସରିଗଲା, ବ୍ଲଗ୍କେ ବି ଏଣ୍ଡ କରବା ସମୟ ଆସିଗଲା ଫ୍ରେଣ୍ଡସ୍। ତ ଚାଲୁନ୍, ଆଉ ଆଶା କରୁଛେଁ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଚାଲୁନ୍ ବେଲେ କାଲିଠାରୁ ଲାଗି ମୋର୍ ଭାଇ କହୁଛେ ଚାଲୁନ୍ ବେଲେ କେନ୍କେ ଯିବେ ବୋଲଛେ। ତ ନେକ୍ସଟ ଭିଡ଼ିଓ ଲାଗି ଆମେ ହେତ୍କି ବେଲେ ଲାଗି ରେଡ଼ି ହେମା। Bye bye.
ଆନେ ପଣ୍ଡସ୍ ପାଉଡର ଆନ୍, ରେଡ଼ି ହେବି।
ପଣ୍ଡସ୍ ପାଉଡର ଆନ୍, ରେଡ଼ି ହେଲେ। ନେଇ ରେ ଭାଇ, ସତେ ଆରେ ମୁହଁ କାନ୍ ଦେଖ କେନ୍ତା ଝଲସେଇ ଗଲାନ ରେ ବା, ଦେଖ ପୁରା ଶୁଖିଗଲାନ ବୁଝିଲୁ। କାଲି ସକାଲେ ମାଖମା ପଣ୍ଡସ୍ ପାଉଡର।